ଭୁବନେଶ୍ୱର ଏୟାରପୋର୍ଟ ନିକଟରେ ଥିବା ପ୍ରଭୁ ଲିଙ୍ଗରାଜଙ୍କ ଜମିରେ ଘରୋଇ ସଂସ୍ଥାର ନିର୍ମାଣ ସ୍ଥଳକୁ ଯାଇ ନିର୍ମାଣ କାମ ବନ୍ଦ କରାଇଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ବିବାଦୀୟ ଜମିରେ ନାଲି ପତାକା ପୋତାଯାଇଛି। ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ପହଞ୍ଚି କାମ ବନ୍ଦ କରିଛନ୍ତି। ନିର୍ମାଣ କାମରେ ନିୟୋଜିତ କଣ୍ଟେନରକୁ ସିଜ୍ ସହିତ ଜମି ଉପରେ ନୋଟିସ୍ ଲଗାଯାଇଛି। ବୋର୍ଡ ଅଫ୍ ରେଭିନ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ବିବାଦୀୟ ଜମିକୁ ନେଇ ବୋର୍ଡ ଅଫ୍ ରେଭିନ୍ୟୁରେ ମାମଲା ବିଚାରାଧୀନ ରହିଛି। 2016 ମସିହାରେ ଭୁଲବଶତଃ ପ୍ରଭୁ ଲିଙ୍ଗରାଜଙ୍କର 2 ଏକର ଜମିକୁ 2 ଜଣ ସାଧାରଣ ଲୋକଙ୍କ ନାଁରେ ଟ୍ରାନ୍ସଫର ହୋଇଥିଲା। ଏହାପରେ ଜଣେ ବ୍ୟକ୍ତି ଜମିକୁ ବିକ୍ରି କରିଥିଲେ। ଏ ଜମି ଉପରେ ଘରୋଇ ସଂସ୍ଥା ନିର୍ମାଣ କାମ କରୁଥିଲା। ତେବେ ପରବର୍ତ୍ତୀ ସମୟରେ ଲିଙ୍ଗରାଜଙ୍କ ଜମିକୁ ପୁଣି ଥରେ ଫେରାଇ ନେବାକୁ ରାଜସ୍ୱ ସଚିବ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ଏହାପରେ ବୋର୍ଡ ଅଫ୍ ରେଭିନ୍ୟୁରେ ମାମଲା ବିଚାରାଧୀନ ଥିବାବେଳେ ଘରୋଇ ସଂସ୍ଥା ଏ ଜମିରେ ନିର୍ମାଣ କାମ କରୁଥିବାରୁ ଏହାକୁ ବନ୍ଦ କରିବା ସହିତ କଣ୍ଟେନରକୁ ସିଲ୍ ଏବଂ ନାଲି ପତାକା ପୋତି ବାଟ ବନ୍ଦ କରିଛି ପ୍ରଶାସନ। ତେବେ ଏହି ସରକାରରେ ଠାକୁର ବି ସୁରକ୍ଷିତ ନାହାନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଠାକୁରଙ୍କ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ରାଜ୍ୟ ସରକାରଙ୍କର। ଯଦି ଦୁର୍ନୀତି ଏବଂ ଭ୍ରଷ୍ଟାଚାର କରି ଏହାକୁ ହଡପ କରାଯିବ, ତେବେ ଏହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଜ୍ୟ ସରକାର ତୁରନ୍ତ ଲିଙ୍ଗରାଜଙ୍କ ଜମିକୁ ଉଦ୍ଧାର କରିବାକୁ ସେ ଦାବି କରିଛନ୍ତି। ସେପଟେ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଅଶୋକ ପଣ୍ଡା କହିଛନ୍ତି ଯେ ଲିଙ୍ଗରାଜଙ୍କ ଜମିରେ କୌଣସି ସାଲିସ କରାଯିବ ନାହିଁ।
ମାନ୍ୟବର ମେମ୍ବର ବୋର୍ଡ ଅଫ ରେଭିନ୍ୟୁଙ୍କ ଅର୍ଡର ଅନୁଯାୟୀ ଆମେ ଆଜି କାମ ସବୁ ବନ୍ଦ କରୁଛୁ। ସେଥିପାଇଁ ଆମେ ସେ ପୋଲିସ ପ୍ରେଜେନ୍ସରେ ସବୁ କାମଟା ବନ୍ଦ କଲୁ ଏବଂ ସେ ଯୋଉ କଣ୍ଟେନର ଅଛି, କଣ୍ଟେନରକୁ ଆମେ ସିଲ୍ ବି କରିଦେଉଛୁ। ନା, କାମ ସବୁଦିନ ବନ୍ଦ ଯେପର୍ଯ୍ୟନ୍ତ କିଛି ଆ କିଛି ଡିସାଇଡ୍ ନ ହେଇଛି। ହଁ।
ସାର୍, ଆଉ ଗୋଟେ କଥା, ଘଟଣାକ୍ରମ କଣ ଥିଲା କି କିଭଳି?
କିଛି ସବୁ ଅଛି, କୋର୍ଟରେ ବିଚାରାଧୀନ ଅଛି କିଛି। 144 ଉପରେ ଆପ୍ଲାଏ କରିଛନ୍ତି ଆମର ଏକ୍ଜିକ୍ୟୁଟିଭ ଅଫିସର। 144 ଆପ୍ଲାଏ କରିଛନ୍ତି, ଅର୍ଡର ବି ଆସିଲା ପରେ ଦେଖାଯିବ, ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଥିପାଇଁ ତ ଆମେ ଆଜି ବନ୍ଦ କରୁଛୁ। ଆସିକି ଆମେ ତ ସବୁବେଳେ ଆମର ଆର୍ଆଇ ଆଉ ଆମର କ୍ଷେତ୍ରସ୍ତରୀୟ କର୍ମଚାରୀ ମାନେ ସବୁବେଳେ ପ୍ରେଜେଣ୍ଟ ଅଛନ୍ତି, ସବୁବେଳେ ମଜଦୁର ରହି କାମ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ପୋଲିସର ବି ସହଯୋଗ ମିଳୁଛି। ଏଠି କାମ ବନ୍ଦ କରୁଛୁ ଆମେ। କାମ ବି ଏପର୍ଯ୍ୟନ୍ତ କିଛି ପ୍ରୋଗ୍ରେସ କରାହେଇନି।
ସରକାର ଯଦି ଏ କଥାର ନଜରଅନ୍ଦାଜ କରିବେ ନାହିଁ ଏବଂ ଏଥିରେ ଦୁର୍ନୀତି ଭ୍ରଷ୍ଟାଚାର ପୂର୍ଣ୍ଣ ଭାବରେ ଠାକୁରଙ୍କ ଜମିକୁ ବିଭିନ୍ନ ସମୟରେ ଲୋକ ହଡପ କରିବେ, ଆଠୁ ଭଳି ଦୁର୍ଭାଗ୍ୟ ନାହିଁ। ଏ ସରକାର ଏ ଦେବସ୍ୱକୁ ମଧ୍ୟ ଠାକୁର ଖାଇ ଖଟୁଲି ଖାଇବା ଯେଉଁଭଳି କଥା ଅଛି, ଏ ବର୍ତ୍ତମାନ ସେଇ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆଉ ଏ ଦୁର୍ଭାଗ୍ୟଜନକ।
ଲିଙ୍ଗରାଜ ଜମି ଯୋଉ ଥିଲା, ସେଥିରେ ଯୋଉ ସେବାୟତ ପରିବାର, ସେ ଯୋଉ ଜମି କଥା ଇଣ୍ଡିକେଟ୍ କରୁଛନ୍ତି, ମୁଁ ଜାଣିନି ଯୋଉ ଖାତା ନମ୍ବର ଇଏ, ସେଇଠି ଗୋଟିଏ ପରିବାର ସେବାୟତ ପରିବାର କରିଥିଲେ। ତାଙ୍କର ଦାୟିତ୍ୱ ଥିଲା ଭଣ୍ଡାର ରକ୍ଷକ ଏବଂ ସିଏ ସେବା ପୂଜା ପାଇଁ ତାଙ୍କୁ ଦିଆହେଇଥିଲା। ସିଏ ଯେହେତୁ ଦେବୋତ୍ତର ବିଭାଗର, ତେଣୁ ଯୋଉ ନିଷ୍ପତ୍ତି ବି ହେଇଛି, ସେଥିରେ ମନ୍ଦିରର ସମ୍ପୂର୍ଣ୍ଣ ଭାବେ ଅଧିକାର ରହିଛି, ସରକାର ସାଧାରଣ ପ୍ରଶାସନ ବିଭାଗର ବି ରହିଛି। ତେଣୁ କୌଣସି ପରିସ୍ଥିତିରେ ଲିଙ୍ଗରାଜଙ୍କ ଜମି ଅନ୍ୟ ଯୋଉ ଦେବୋତ୍ତର ବିଭାଗର ଜମି ବା ଠାକୁରଙ୍କ ଜମିକି ଅନ୍ୟତ୍ର ହସ୍ତାନ୍ତର କରିବାର ପ୍ରଶ୍ନ ଉଠୁନାହିଁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ସାହୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସମୀରଞ୍ଜନ, ଯେ ଦେଖିବା ଲିଙ୍ଗରାଜଙ୍କ ଜମିକୁ ନେଇ ବର୍ତ୍ତମାନ କୋଉଠି ନା କୋଉଠି ବିବାଦ ଦେଖାଦେଇଛି। ଗୋଟିଏ ପଟେ ଘରୋଇ ସଂସ୍ଥା ଯେଭଳି ଭାବରେ ନିର୍ମାଣ କାର୍ଯ୍ୟ କରୁଥିଲା ଏବଂ ପ୍ରଶାସନ ବର୍ତ୍ତମାନ ତାକୁ ସିଜ୍ କରିଛି ବା ବନ୍ଦ କରିଛି, କିନ୍ତୁ ୟାକୁ ନେଇ ବର୍ତ୍ତମାନ ସମାଲୋଚନା ମଧ୍ୟ ଦେଖିବାକୁ ମିଳିଛି। ବିଜେପି ସିଧା ସିଧା ସମାଲୋଚନା କରିଛି ରାଜ୍ୟ ସରକାରଙ୍କୁ ଏବଂ ଯାହା ବିଜେପି ଅଭିଯୋଗ କରିଛି କି ବର୍ତ୍ତମାନ ସରକାର ସ୍ଥିତି ଏମିତି କି ଠାକୁର ଖାଇ ଖଟୁଲି ଖାଇବାକୁ ବସିଲେଣି। ସମୀରଞ୍ଜନ।
ନିହାତି ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟ ନିକଟରେ ଏକ ମୂଲ୍ୟବାନ ସମ୍ପତ୍ତି, ଯାହାକି ମହାପ୍ରଭୁ ଲିଙ୍ଗରାଜଙ୍କ ସମ୍ପତ୍ତି, ତାହା ଭୁଲ ବଶତଃ 2016ରେ ଋଷିକେଶ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ଖାତାକୁ ଚାଲି ଯାଇଥିଲା। ତ ତାପରେ 2016 ପରେ ଏଇ ଯୋଉ ତ୍ରୁଟିକୁ ସୁଧାରିବା ପାଇଁ 2020ରେ ପ୍ରଶାସନ ପକ୍ଷରୁ, ଯଦି କହିବା ଜିଲ୍ଲାପାଳଙ୍କ ପକ୍ଷରୁ ତହସିଲଦାରକୁ ମଧ୍ୟ ଚିଠି ହେଇଥିଲା ଯେ ସେ ଉକ୍ତ ଜମିକୁ ଯେହେତୁ ଭୁଲ ବଶତଃ ଚାଲି ଯାଇଛି, ତାକୁ ପୁଣି ଥରେ ମହାପ୍ରଭୁ ଲିଙ୍ଗରାଜଙ୍କ ସମ୍ପତ୍ତିକୁ ଫେରାଇବା ପାଇଁ ଚିଠି ହୋଇଥିଲା ତହସିଲଦାରକୁ ଏବଂ ଏ ନେଇକି ମଧ୍ୟ ଆକ୍ସନ ଆରମ୍ଭ ହୋଇଯାଇଥିଲା। ତ ଯେତେବେଳେ ହୃଷିକେଶ ପାତ୍ର ଯାହାକୁ ଖାତାକୁ ଚାଲି ଯାଇଥିଲା ଯେ ଜମି, ସେ ଯେତେବେଳେ ଜାଣିଲେ ଯେ ଜମି ପୁଣି ଥରେ ଫେରିଯିବ, ତ ସେ ଜମିଟିକୁ ବିକି ଦେଇଥିଲେ। ଯାହାକି ଯାହା ଦସ୍ତାବିଜ କହୁଛି ଯେ କୃତିକା ପି ନାମକ ଜଣେ ମହିଳା ସେ ଜମିକୁ ହୃଷିକେଶ ପାତ୍ରଙ୍କ ଠାରୁ 6 କୋଟି 45 ଲକ୍ଷ ଟଙ୍କାରେ କିଣିଥିଲେ। କୃତିକା ପି, ଯାହାଙ୍କ ସ୍ୱାମୀଙ୍କ ନାଁ ରହିଛି ବି ପ୍ରଭାକରନ। ତେବେ ଉକ୍ତ ଜମି ଲିଙ୍ଗରାଜଙ୍କ ସମ୍ପତ୍ତି ଥିଲା, ଲିଙ୍ଗରାଜଙ୍କ ସମ୍ପତ୍ତି ମଧ୍ୟରେ ଥିଲା। ତେଣୁ ତାକୁ ଯେତେବେଳେ ଫେରେଇ ନେବା ପାଇଁ ପ୍ରଶାସନିକ ସ୍ତରରେ ପ୍ରୟାସ ଆରମ୍ଭ ହୋଇଥିଲା, ଯେତେବେଳେ ତହସିଲଦାରକୁ ଜିଲ୍ଲାପାଳ ଚିଠି ଲେଖି ଏ ବିଷୟରେ ଜଣାଇଥିଲେ ଏବଂ ଉକ୍ତ ଜମି ଉପରେ ଗୋଟେ ରିପୋର୍ଟ ମାଗିଥିଲେ ଏବଂ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ପରେ ତହସିଲଦାର ମନ୍ଦିର ପ୍ରଶାସନର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଏ ନେଇକି ଜଣାଇଥିଲେ ଏବଂ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ଏ ନେଇକି ଏକ ସିଭିଲ ସୁଟ୍ ମଧ୍ୟ ହୋଇଥିଲା। ବୋର୍ଡ ଅଫ ରେଭିନ୍ୟୁର ଗୋଟେ ସିଭିଲ ସୁଟ୍ ହୋଇଥିଲା, ଯୋଉଠିକି ବର୍ତ୍ତମାନ ବି ତାହା ସେ ମାମଲା ବିଚାରାଧୀନ ଅଛି। ଅନ୍ୟପଟେ ତହସିଲଦାର ଏ ନେଇକି ଆର୍ଆଇ କୁ ମଧ୍ୟ ଉକ୍ତ ସ୍ଥାନକୁ ପଠାଇଥିଲେ ଏବଂ ଗୋଟେ ରିପୋର୍ଟ ମଧ୍ୟ ମଗେଇଥିଲେ। ଯେତେବେଳେ ଆର୍ଆଇ ସେଠାକୁ ଯାଇଥିଲେ, ତହସିଲଦାରଙ୍କ ନିର୍ଦ୍ଦେଶ ଥିଲା ଯେ ମନ୍ଦିର ପ୍ରଶାସନର କିଛି ଅଧିକାରୀ ଆର୍ଆଇଙ୍କ ସାଙ୍ଗରେ ଯିବା ପାଇଁ, ସେ ସ୍ଥାନକୁ ଯିବା ପାଇଁ, ଯେହେତୁ ସେ ଉକ୍ତ ଜମିଟି ଭୁଲ ବଶତଃ ଲିଙ୍ଗରାଜଙ୍କ ସମ୍ପତ୍ତିରୁ ସେଟାକୁ ଜଣେ ବ୍ୟକ୍ତିଙ୍କ ନାମକୁ ଚାଲି ଯାଇଛି, ତେଣୁ ସେ ଜାଗାରେ କୌଣସି କନଷ୍ଟ୍ରକ୍ସନ କାମ ନ ହେବ ଏବଂ ସେ ଜାଗାକୁ କେମିତି ଫେରାଇ ଅଣାଯିବ ସେ ନେଇକି ତହସିଲଦାର ଲେଖିଥିଲେ ଏବଂ କହିଥିଲେ ଯେ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ମନ୍ଦିର ପ୍ରଶାସନର କିଛି ଅଧିକାରୀ ଏବଂ ଆର୍ଆଇ ଦୁଇ ଜଣ ମିଶିକି ସେ ଜାଗାକୁ ଯିବେ ଏବଂ ଗୋଟେ ରିପୋର୍ଟ ଦେବେ ଏବଂ ଯୋଉ କନଷ୍ଟ୍ରକ୍ସନ କାମ ରହିଛି ତାକୁ ବନ୍ଦ କରିବେ। ଏବଂ ଯେତେବେଳେ ଆର୍ଆଇ ଯାଇଥିଲେ ସେ ଜାଗାକୁ, ସେ ଜାଗାରେ ଯେତେବେଳେ କନଷ୍ଟ୍ରକ୍ସନ କାମ ଚାଲିଥିଲା ତାକୁ ମଧ୍ୟ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା, କିନ୍ତୁ ମନ୍ଦିର ପ୍ରଶାସନର କୌଣସି ଅଧିକାରୀ ଏଥିରେ ସାମିଲ ହୋଇନଥିଲେ, ଏ କଥା ସ୍ପଷ୍ଟ ଲେଖିଛନ୍ତି ତହସିଲଦାର। ତ ଅନ୍ୟପଟେ ଯଦି ଦେଖିବା, ପରେ ଯେତେବେଳେ ଗଣମାଧ୍ୟମରେ ଏ ନେଇକି ବାରମ୍ବାର ଚର୍ଚ୍ଚା ହେଲା, ଖବର ବାଜିଲା, ତାପରେ ଆଜି ଯେହେତୁ member of board of ରେଭିନ୍ୟୁର ଯାହା ନିର୍ଦ୍ଦେଶ ରହିଛି ତାକୁ ନେଇକି ତହସିଲଦାର ଏବଂ ଆଡିସନାଲ ତହସିଲଦାର ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉକ୍ତ ଜାଗାରେ ପହଞ୍ଚିଥିଲେ, ଯେତେବେଳେ କି ନିର୍ମାଣ କାର୍ଯ୍ୟ ଚାଲିଥିଲା। ଯାହା ପୁରୁଷଙ୍କର ଅଭିଯୋଗ ରହିଛି, ଆଜି ସକାଳେ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଏମିତିକି ଭୂମି ପୂଜା ମଧ୍ୟ ଆଜି ସକାଳେ ଅନୁଷ୍ଠିତ ହୋଇଥିଲା, ତାର ଭିଜୁଆଲ ମଧ୍ୟ ରହିଛି। ଏବଂ ଗତ ରାତିରେ ମଧ୍ୟ ଏକ କଣ୍ଟେନରକୁ ସେଠାରେ ରଖାଯାଇଥିଲା, ଆଣିକି ରଖିଥିଲେ ଯେ ଜମି ମାଲିକ ରହିଛନ୍ତି। ତ ଆଜି ଯେତେବେଳେ
ବୋର୍ଡ ଅଫ ରେଭିନ୍ୟୁଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ବର୍ତ୍ତମାନ ସେଠାରେ ପହଞ୍ଚି ସ୍ଥାନକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛି, ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।